ଆଗକୁ ଅଛି ଇଲେକ୍ସନ। ଏମିତି ପଇସା ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ହାବାଲାରେ ଧରାଯିବ, କିନ୍ତୁ ତାର କୌଣସି ପ୍ରକାର ନାଁ ନାହିଁ। ଆଜିର ଦିନରେ ଯେ ଆପଣ ଦେଖୁଛନ୍ତି ଆଦର୍ଶ, ତ୍ୟାଗ, ବଳିଦାନ, ସମର୍ପଣ ଭାବ, ଶଙ୍ଖ ଧରୁଛି ହାତକୁ, ହାତ ଧରୁଛି ପଦ୍ମକୁ। ଏଇଠି କାହା ଉପରେ ଆପଣ ବିଶ୍ୱାସ କରିବେ? ସକାଳେ ଜଣେ ଗୋଟେ ପାର୍ଟିରେ ଥାଉଛି, ସନ୍ଧ୍ୟାବେଳେ ସେ ଆଉ ଗୋଟେ ପାର୍ଟି ଥାଉଛି। ମିଶ୍ରଣ ପର୍ବ ସେ ଆଉ ଗୋଟେ ଡ୍ରାମା। ଯୋଉ ଲୋକମାନେ ଯାଇକିରି ଆଜି ବିଜେଡିର ମିଶ୍ରଣ ପର୍ବରେ ମିଶୁଛନ୍ତି ସକାଳେ 10ଟା ବେଳେ, ସେ ଲୋକ ହିଁ ଆପଣଙ୍କର ସନ୍ଧ୍ୟା 6ଟା ବେଳେ ଥାଉଛନ୍ତି ବିଜେପିର ମିଶ୍ରଣ ପର୍ବରେ। ହେଲେ ଏଇଠି ଆପଣ କାହାକୁ ଭରସା କରି କାହାକୁ ଦେବେ? ଯୋଉ ଲୋକ ସକାଳେ ଆପଣଙ୍କୁ ମୁଖ୍ୟମନ୍ତ୍ରୀକୁ ପ୍ରଶଂସାରେ ପୋତି ପକାଉଥିଲେ, ସନ୍ଧ୍ୟା 7ଟା ବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଗାଳି କରିବା ପାଇଁ ପଛଘୁଞ୍ଚା ଦଉନାହାନ୍ତି। ଯୋଉ ଲୋକମାନେ ନରେନ୍ଦ୍ର ମୋଦୀକୁ ପ୍ରଶଂସାରେ ପୋତି ପକାଉଥିଲେ ସକାଳେ, ସନ୍ଧ୍ୟା ବେଳେ ସେମାନେ ନରେନ୍ଦ୍ର ମୋଦୀକୁ ଗାଳି କରିବାରେ କୌଣସି ପ୍ରକାର ପଛଘୁଞ୍ଚା ଦଉନାହାନ୍ତି। ଆଜି ଆପଣ ଗୋଟେ ଜିନିଷ ଦେଖିବାକୁ ପାଇବେ, ଜୟପୁର ଭଳି ଜାଗା ଏୟାରପୋର୍ଟରେ 9 ଲକ୍ଷ ଟଙ୍କା, 500 ଟଙ୍କିଆ ନୋଟ ସବୁ ଯାକ ଆପଣଙ୍କର କେସ୍ ରିକଭରି ହେଇଛି ଜୟପୁରର ଫ୍ଲାଇଂ ସ୍କ୍ୱାଡଙ୍କ ଦ୍ୱାରା। ଆଗକୁ କେତେ କେତେ କୋଟି କୋଟି ଟଙ୍କା କୋ ହିସାବରେ ଆସିବ କି କଣ ତାର ହିସାବ ରଖିପାରିବ ନା ତା ହିସାବ ଦେଇପାରିବ? ଆମେ ଯୋଉ ଅଫିସର ମାନଙ୍କ ସାଙ୍ଗରେ କଣ୍ଟାକ୍ଟ କଲୁ କି କଥାବାର୍ତ୍ତା ହେଲୁ, ସେ ତାଙ୍କର ଗୋଟେ ଟେକ୍ନିକାଲି ନାଁ ଦଉନାହାନ୍ତି। ଜିନିଷକୁ କ୍ଲିୟରଲି ଚାଲାକିରେ ଏଭଏଡ କରି କହିଦଉଛନ୍ତି ଏ ଜିନିଷ ଏମିତି, ସେ ଜିନିଷ ସେମିତି। ପରିଚିତ ଲୋକର ଆମେ ନାଁ କହି ବାରମ୍ବାର କହିଲେ ମଧ୍ୟ ତାଙ୍କ ନାଁକୁ କୌଣସି ପ୍ରକାର ଇଙ୍ଗିତ କରୁନାହାନ୍ତି। ଯଦି ସେ ଲୋକମାନଙ୍କର ନାଁ ଇଙ୍ଗିତ ହୋଇକି ବାହାରକୁ ଆସେ, ତାହେଲେ ଯୋଉ ହାବଲା ହିସାବରେ କୋଟି କୋଟି ଟଙ୍କା ଆଗାମୀ ଦିନରେ ଜୟପୁର ବଜାରକୁ କିମ୍ବା ଓଡ଼ିଶା ବଜାରକୁ ଆସିବାକୁ ଯାଉଛି, ସେ କଳାଧନ ରହିପାରିବ ଆଉ ଲୋକମାନେ ଠିକ ଡେସିସନ ନେଇପାରିବେ କାହାକୁ ତାଙ୍କେ ଭୋଟ ଦେବେ, କିଏ ପ୍ରକୃତର ଭଲ ଆଉ କିଏ ପ୍ରକୃତରେ ବେଇମାନ। ବେଇମାନକୁ ଭୋଟ ଦେବା କଥା କି? ଦଳ ବଦଳ ମାନଙ୍କୁ ମୋ ହିସାବରେ ତ ଗୋଟେ ମଧ୍ୟ ଭୋଟ ଦେବା କଥା ନାହିଁ। ପ୍ରକୃତରେ ଯଦି ଗୋଟେ ଲୋକ, ଆଜିର ଡେଟରେ କଣ ଲୋକମାନେ ଶିକ୍ଷିତ ନୁହନ୍ତି ନା ଆଜିର ଲୋକମାନେ କଣ ପାଠ ପଢି ନାହାନ୍ତି? ସେମାନେ ଦେଖନ୍ତୁ କେମିତି ହିସାବରେ ବ୍ଲାକ୍। ଜୟପୁର ଭଳି ଗୋଟେ ଛୋଟ ଜାଗାରେ ଏୟାରପୋର୍ଟରେ 9 ଲକ୍ଷ ଟଙ୍କା ଯଦି ଆଜି ରିସିଭ ହେଇପାରିଲା ଫ୍ଲାଇଂ ସ୍କ୍ୱାଡରେ, ତାହେଲେ ଅଲଗା ୱେରେ କେମିତି ହିସାବରେ ପଇସା ଆସୁଥିବ? ଆଉ ତାର ନାଁ ଡାଇରେକ୍ଟଲି ଇନଡାଇରେକ୍ଟଲି କୁଆଡେ ହାବାଲା ବୋଲି କୁହାଯାଏ, କିନ୍ତୁ ତାକୁ ଟେକ୍ନିକାଲି ଏଭଏଡ କରାଯାଉଛି ସେ ଜିନିଷର ନାଁ କହିବା ପାଇଁ। ପଇସା ଭାସିବ। ଆଉ ଆଗାମୀ ଦିନରେ ଆପଣ ଡିସାଇଡ କରନ୍ତୁ କୋଉ ଲୋକକୁ ଭୋଟ ଦେବେ, ବ୍ୟକ୍ତି ବିଶେଷକୁ ଦେଖି ଭୋଟ ଦେବେ ନା ପାର୍ଟିକୁ ଦେଖି ଭୋଟ ଦେବେ। ଭବିଷ୍ୟତ ରହିଲା ଆପଣଙ୍କ ପିଲାର ଗଣତନ୍ତ୍ରର କଥା ଏଇଟା। ଆଗକୁ ଦେଖାଯାଉ କଣ ହଉଛି, ଇଲେକ୍ସନ କଣ ମୋଡ଼ ନଉଛି। ଇଲେକ୍ସନ ନ ହବା ଆଗରୁ ଯଦି ଏତିକି, ତାହେଲେ ଇଲେକ୍ସନ ପରେ ସିଚୁଏସନ କଣ ହବ? ବହୁତ ସାଂଘାତିକ ହବ। ବସ୍, ସମୟ ଥାଉ ଥାଉ ସୁଧୁରି ଯିବା ଦରକାର।
ଦେଖନ୍ତୁ, ଯୋଉଟା ଏୟାରପୋର୍ଟର ବ୍ୟାଗେଜ ସ୍କ୍ରିନିଂ ହୁଏ, ସେଥିରେ ଆମର IT team already deploy ହେଇକି ଅଛନ୍ତି। ଯୋଉଟା ହେଭି କେସ୍ ଯଦି ଯାଉଥିବ, ତ IT team ତାକୁ ଡିଟେକ୍ଟ କଲା ଏବଂ ଫ୍ଲାଇଂ ସ୍କ୍ୱାଡକୁ ସେ ଇନଫର୍ମ କଲେ। ଯେମିତି ଆମର ଇମିଡିଏଟଲି ଇନଫର୍ମ ଆମକୁ ହେଲା, ଆମେ ଇମିଡିଏଟଲି ଯାଇକି ଦୁଇଟା ଯାକ ଫ୍ଲାଇଂ ସ୍କ୍ୱାଡ ଯାଇ ସେଠି ପହଞ୍ଚିଲୁ ଏବଂ ତାର ଯୋଉଟା ଆମର ପ୍ରୋସିଜର ଅଛି, ତା ହିସାବରେ ତାଙ୍କୁ ଯଥାଶୀଘ୍ର ଆମର ଯୋଉ ଗଭର୍ଣ୍ଣମେଣ୍ଟ ପ୍ରୋସିଜର ଅଛି, ତା ହିସାବରେ ଫଲୋ ଅପ୍ ହେଲା। ଏବଂ ଆପଣ ଯୋଉଟା କହୁଛନ୍ତି 500 ଟଙ୍କା ନୋଟ୍, ସେଇଟା 500 ଟଙ୍କା ନୋଟ୍ ଯାକ ଥିଲା।
500 ଟଙ୍କା 9 ଲାକ୍ଷ ରିକଭରି ହେଇଛି ସାର୍।
ଆଜ୍ଞା।
ସାର୍, ସନ୍ତୋଷ ମିଶ୍ରଙ୍କ ନାଁଟା ଆସୁଛି, ତ ମନୋଜ ଖାଡ଼େଙ୍କ ନାଁଟା କେତେ ଦୂର ସତ, କେତେ ଦୂର ମିଛ?
ଦେଖନ୍ତୁ, ଏଫଏସଟି ଟିମ୍ ହିସାବରେ ଆମେ ବର୍ତ୍ତମାନ ଯାହା ବି ଇନଫର୍ମେସନ ରହିଛି, ଆମେ ଆରଙ୍କୁ ଏଟାକୁ ଆମେ ସବମିଟ୍ କରିଦଉଛୁ। ଯାହା ବି ଇନଫର୍ମେସନ ଦରକାର, ଯେହେତୁ ଏଇ କନଷ୍ଟିଟ୍ୟୁଏନ୍ସିର ଆର ହଉଛନ୍ତି ମୁଖ୍ୟ, ଆପଣ ତାଙ୍କଠୁ ଏସବୁ ଇନଫର୍ମେସନ।
ସାର୍, ଫ୍ଲାଇଂ ସ୍କ୍ୱାଡ ଟିମରେ ଆପଣ କିଏ କିଏ ଥିଲେ ସାର୍?
ଫ୍ଲାଇଂ ସ୍କ୍ୱାଡ ଟିମ୍ରେ ଫ୍ଲାଇଂ ସ୍କ୍ୱାଡ 1ର ହେଡ୍ ହିସାବରେ ମୁଁ ବିଡିଓ ଜୟପୁର ଥିଲୁ ଏବଂ ମୋ ସାଙ୍ଗରେ ଏସ୍ଆଇ ଯିଏ ଆମର ଅଛନ୍ତି ପିକେ ପାଣି ଏବଂ ଆମର ଭିଡ଼ିଓଗ୍ରାଫର ଏବଂ ଯେତିକି ଆମର ଆର୍ମ ଫୋର୍ସ ପୁଲିସ ରହୁଛନ୍ତି ସେମାନେ ରହୁଛନ୍ତି।
Executive officer ଥିଲେ?
ଏକ୍ଜିକ୍ୟୁଟିଭ ଅଫିସର ତାଙ୍କର ଫ୍ଲାଇଂ ସ୍କ୍ୱାଡ 2।
ଆଚ୍ଛା, ତ ଏ ପଇସା ଗୁଡିକ ସାର୍ ଆପଣଙ୍କର ଜମା ହେଲା, ଆପଣଙ୍କର ସ୍ୱତନ୍ତ୍ର କୋଷାଗାର ଜମା ହେଲା, ପଇସାଟା କୁଆଡେ ଯିବ ସାର୍ ଏ ପଇସାଟା?
ବର୍ତ୍ତମାନ ଦେଖନ୍ତୁ, ଏଜ ପର ଯାହା ପ୍ରୋସିଜର ଅଛି, ଏଇଟା 7 ଦିନ ଭିତରେ ସିଏ ଆମର ଯୋଉ ଡିସିଏମସି ଅଛି, ସେଥିରେ ଅପିଲ କରିପାରିବେ ଯେ ସେ ଏଷ୍ଟାବ୍ଲିଶ କରିବେ ସେ ତାଙ୍କର ପଇସା ଏଇଟା ଯୋଉଟା ଆମେ ସିଜ୍ କରୁଛୁ, ସେଇଟା ପଲିଟିକାଲ ନା, ଯେହେତୁ ସିଏ ସେଥିରେ ଏଷ୍ଟାବ୍ଲିଶ କରିପାରିଲେନି
ଏଟା କୋଉ ପାର୍ଟିର ପଇସା ଆସୁଥିଲା କି ଜାଣିପାରିବେ ସାର୍? ନାଇଁ, ଆମେ ଶୁଣିଥିଲୁ ସାର୍, ଯୋଉ ଲୋକଟା, ଯୋଉ ମନୋଜ ମିଶ୍ର ବୋଲି ଯୋଉ ଲୋକଟା ଯୋଉ ଅଛନ୍ତି, ସେ ଖଇରୀପୁଟରେ ରହନ୍ତି ବୋଲି ଶୁଣିଥିଲୁ ଆମେ କିଛି।
ମନୋଜ ମିଶ୍ର କିଏ ମୁଁ ତ ଆଜ୍ଞା ସେଠି କହିପାରିବିନି କି ଜାଣିନି। ସିଏ ଯାହା ବି ତାଙ୍କର ଆଡ୍ରେସ ରହିଛି, ସେଟା ଇନଫର୍ମେସନ ଯାହା ଅଛି ଆମେ ଆରଙ୍କୁ ସବମିଟ କରିବୁ। ଆପଣ kindly ଠିକ ଅଛି।
ସାର୍, ସନ୍ତୋଷ ମିଶ୍ର ଖଇରୀପୁଟର। ଆଉ ମନୋଜ ଖାଡ଼େଙ୍ଗା ସିଏ ରହୁଛନ୍ତି ଜଣେ ଆଷ୍ଟ୍ରୋଲୋଜି ବୋଲି ଶୁଣୁଥିଲୁ ସାର୍, କେତେ ଦୂର କଣ ହେଲା, କଣ?
ସେ ତ ଡିଟେଲ ଯାହା ବି ଅଛି, ଆମେ ତ ଯାହା ଦ୍ୱାରା ସିଜ୍ ହେଲା, ତାଙ୍କ ଆଇଡି ବି ସିଜ୍ କରୁଛୁ ଏବଂ ତାଙ୍କୁ ଆମେ ଆରମ୍ଭ
ସାର୍, କିଛି ଆପଣଙ୍କର ଯୋଉ ପ୍ରୋଟୋକଲ ଅଛି, ଇଲେକ୍ସନ ଯୋଉ କହୁଥିଲେ 50,000 ରୁ ଅଧିକା ଲୋକ ନେଇପାରିବେନି, ଏଟା କଣ ଟିକେ ଡିଟେଲ୍ସ ଟିକେ
ଆଦର୍ଶ ଆଚରଣ ସଂହିତା ହିସାବରେ ଯେବେଠୁ ଆମର ଇଲେକ୍ସନ ନୋଟିଫିକେସନ ହେଇଛି, ମାନେ ଇଲେକ୍ସନ ଡିକ୍ଲାରେସନ ହେଲା, ସେବେଠୁ କୌଣସି ଲୋକ 50,000 ଟଙ୍କାରୁ ଅଧିକା ଧରିକି ଯାଇପାରିବ ନାହିଁ।
ସପୋଜ ମୋର ମେଡିକାଲ କୋର୍ସ, ମୁଁ 2 ଲକ୍ଷ ଟଙ୍କା ଧରି ଯାଉଛି।
ହଁ, ଯଦି ଆପଣ ତାଠୁ ଅଧିକା ଟଙ୍କା ଧରିକି ଯାଉଛନ୍ତି, ତ ଆପଣ ସେ ଯୋଉ ବାବଦରେ ପଇସା ନେଉଛନ୍ତି, ତାକୁ ସେଠି ଏଷ୍ଟାବ୍ଲିଶ କରିବାକୁ ପଡିବ ଯେ ଏଇଟା କୋଉଠୁ ଆପଣ ଟଙ୍କା ଆଣିଲେ ଏବଂ କୋଉ ବାବଦରେ ନେଇକି ଯାଉଛନ୍ତି। ଯଦି ଆପଣ ତାର ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ତାହେଲେ ଯାହା ପ୍ରୋସିଜର ଅଛି ସେଟା ଫଲୋ କରାଯିବ।
ସାର୍, ଏ ପଇସାଟାକୁ ଆମେ ହାୱାଲା ବୋଲି ଧରାଯିବ ନା କଣ ବୋଲି ଧରାଯିବ?
ସେମିତି ତ ଆମେ ବର୍ତ୍ତମାନ କିଛି କହିପାରିବା
କିଛି ଆପଣଙ୍କର ଜଷ୍ଟ ଗୋଟେ ନନ୍ ଟେକ୍ନିକାଲ ନେମ୍ ଗୋଟେ ଥିବ ନା କିଛି ସାର୍?
ନାହିଁ, କିଛି ନୁହଁ, ବର୍ତ୍ତମାନ ଏଇଟା
ପଇସାଟା କଣ ବୋଲି କୁହାଯିବ? କଣ ପଇସାଟା 9 ଲକ୍ଷ?
ସିଜ୍ କେସ୍ ହିଁ କୁହାଯିବ। ଏଇଟା ଡିସିଏମସି ଯାହା ତାଙ୍କର ହିୟରିଂ କରିକି ସେମାନେ ଯାହା ଫାଇନାଲ ଡିସିସନ ନେବେ।
Seize case ହିଁ। ଏଇଟା ନନ୍ ଅଥରାଇଜ ପଇସା?
ନନ୍ ଅଥରାଇଜ ପଇସା ନୁହଁ, it is suspect case under Seize.
Suspect case. ଏଇଟା ଇଲେକ୍ସନ ପାଇଁ ହିଁ ଆସିଥିଲା?
ସେଇଟା ଆଜ୍ଞା ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କହିପାରିବି।
ନା, ଆପଣ କ୍ଲିୟରଲି କହିବେ ନା ସାର୍?
ନା, ଏଇଟା ଡିସିଏମସି ହିଁ ଡିସାଇଡ କରିବ, ସେଟା ଇଲେକ୍ସନ।
ତାହେଲେ ସେ ପଇସା 9 ଲକ୍ଷ ଆସିତେ ସେ କିଛି କ୍ଲାରିଫାଇ କରିପାରୁନାହାନ୍ତି ସେ ପଇସା କଣ ବୋଲି।
ସେଥିପାଇଁ ସେଟା ସିଜ୍ ହେଲା। ଯଦି ସିଏ ସନ୍ତୋଷଜନକ ଉତ୍ତର ଦେଇଥାନ୍ତେ, ଆମେ ସେଠି ବି
ଯଦି ସନ୍ତୋଷଜନକ ଉତ୍ତର ଦଉନାହାନ୍ତି ବୋଲେ ସେ ପଇସା କଣ ପାଇଁ ଆସିଥିଲା?
ସେଇଟା ଯିଏ ଦେଇଥିଲେ କିମ୍ବା ଯିଏ ନେଇଥିଲେ ସିଏ ପ୍ରପରଲି କହିପାରିବେ।
ଆଚ୍ଛା, ତାଙ୍କୁ ଆପଣ ରଖିଛନ୍ତି ନା ଛାଡ଼ିଦେଲେ ସାର୍?
ତାଙ୍କୁ ଆମେ ତାର ଯାହାର ପ୍ରୋସେସ ଅଛି, ତାଙ୍କର ଆଇଡି କାର୍ଡ ଏବଂ କଣ୍ଟାକ୍ଟ ନମ୍ବର ସହିତ ସିଜ୍ ହେଲା। ସେଇଟା ତ ଅଲରେଡି ଆମେ ସିଜ୍ ସବମିଟ କରିସାରିଲୁଣି ଆର ଅଫିସରେ, ଆପଣ ସେଠୁ ନେଇଯାଇପାରିବେ।
ମୁଁ ତୁଳସୀ ବେହେରା, ଆମର ସହଯୋଗୀ ଧୀରେନ ଗୌଡ଼ଙ୍କ ସହିତ ଜୟପୁରରୁ।